ଫେବୃଆରୀ 14ରୁ ଆରମ୍ଭ ହେବ କୋଭିଡ ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ। ଏ ସୂଚନା ରାଜ୍ୟ ସରକାରଙ୍କ ତରଫରୁ ମିଳିଛି। ଆମେ ଜାଣିଛନ୍ତି, କୋଭିସିଲ୍ଡ କଥା କୁହନ୍ତୁ ବା କୋଭାକ୍ସିନ୍ କଥା କୁହନ୍ତୁ, ଇତିମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଯଥେଷ୍ଟ ମାତ୍ରାରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଆସି ପହଞ୍ଚି ସାରିଛି। ବିଏମ୍ସି ଅଞ୍ଚଳରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ, କୋଭିଡ ଫାଇଟରମାନଙ୍କୁ, ଯେଉଁମାନେ ଫ୍ରଣ୍ଟଲାଇନ୍ ଲିଡର, କୋଭିଡ ଯୋଦ୍ଧା, ସେମାନଙ୍କୁ କୋଭାକ୍ସିନ୍ ଦିଆଯାଉଛି ଏବଂ ବାକି 30ଟି ଜିଲ୍ଲାରେ ସବୁ ଜାଗାରେ କୋଭିସିଲ୍ଡ ଟିକାକୁ ଉପଲବ୍ଧ କରାଯାଇଛି। ଏହା ଭିତରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଯାହାଙ୍କୁ ଦିଆଯିବ, ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଟିକା ଯଥାସ୍ଥାନରେ ମହଜୁଦ ହୋଇ ପହଞ୍ଚିଛି, ମହଜୁଦ ରଖାଯାଇଛି। ଯଦି ଆମେ ଦେଖିବା, 30ଟି ଜିଲ୍ଲା ହେଡ଼କ୍ୱାର୍ଟର କଥା କୁହନ୍ତୁ, ବିଏମ୍ସି ଅଞ୍ଚଳରେ ଯେଉଁ ହସ୍ପିଟାଲ ସବୁରେ କୋଭାକ୍ସିନ୍ ଦିଆଯାଉଥିଲା ସେ ହସ୍ପିଟାଲ ଗୁଡ଼ିକ କଥା କୁହନ୍ତୁ, ଏଠି ସବୁ ଟିକା ଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଇଛି ଏବଂ ଯାହା ସୂଚନା ମିଳିଛି, ଫେବୃଆରୀ 14 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବାକୁ ଯାଉଛି। ଯେଉଁ ପରିସଂଖ୍ୟାନ ଆମ ପାଖରେ ରହିଛି, ଜାନୁଆରୀ 16 ତାରିଖରେ ପ୍ରଥମ ପର୍ଯ୍ୟାୟ ଡୋଜ୍ ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ଯେଉଁ ଦ୍ୱିତୀୟ ଦଫା ଫେବୃଆରୀ 14ରେ ଆରମ୍ଭ ହେବାକୁ ଯାଉଛି। ଫେବୃଆରୀ 10 ସୁଦ୍ଧା ରାଜ୍ୟରେ ସମସ୍ତ 3,50,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ର ଦ୍ୱିତୀୟ ଦଫା ଟିକା ଦିଆଯିବ। ଏବେ ରାଜ୍ୟ ସରକାର ଏହାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା, 1,92,000 ଟିକାକରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 1,52,351 ଜଣଙ୍କୁ ଟିକା ଦିଆଯାଇ ସାରିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରଥମ ଦଫା ଟିକାକରଣ ଚାଲିଛି, ପ୍ରଥମ ପର୍ଯ୍ୟାୟରେ 1,52,351 ଜଣଙ୍କୁ ଟିକା ଦିଆସରିଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଆସନ୍ତା 14 ଅର୍ଥାତ୍ ଫେବୃଆରୀ 14 ତାରିଖରୁ କୋଭିଡ ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି, ଯେଉଁ କଥା ବିଜୟ ପାଣିଗ୍ରାହୀ ପରିବାର କଲ୍ୟାଣ ନିର୍ଦ୍ଦେଶକ ରହିଛନ୍ତି, ସେ ଯେଉଁ କଥା କହିଥିଲେ, ଯେଉଁମାନେ କୋଭାକ୍ସିନ୍ ନେଇଛନ୍ତି ପ୍ରଥମ ଡୋଜ୍ରେ ସେମାନେ କୋଭାକ୍ସିନ୍ ନେବେ ଦ୍ୱିତୀୟ ଡୋଜ୍ରେ, ଯେଉଁମାନେ କୋଭିସିଲ୍ଡ ନେଇଥିଲେ ସେମାନେ ମଧ୍ୟ ଦ୍ୱିତୀୟ ଡୋଜ୍ରେ କୋଭିସିଲ୍ଡ ଟିକା ନେବେ। କାରଣ ଯଦି ଟିକା ଅଲ୍ଟରନେଟ୍ ହେଉଛି, ତାହେଲେ ୟାର ରୋଗ ପ୍ରତିଷେଧକ ଶକ୍ତି ଉପରେ, ଶରୀର ଉପରେ ୟାର କୁପ୍ରଭାବ ପଡ଼ିବ। ଇତିମଧ୍ୟରେ ଯାହା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ, ଆସନ୍ତା 14 ଅର୍ଥାତ୍ ଫେବୃଆରୀ 14 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେଉଛି। ଆମେ ଯଦି ଦେଖିବା, ରାଜ୍ୟ ସରକାର 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ ବା କୋଭିଡ ଯେଉଁମାନେ ଫାଇଟର ରହିଲେ ସେମାନଙ୍କୁ ଦେବାକୁ ଲକ୍ଷ୍ୟ ରଖିଥିବା ବେଳେ ଆଜି ସୁଦ୍ଧା 1,52,351 ଜଣଙ୍କୁ ଟିକା ଦିଆଯାଇ ସାରିଛି। ଯେଉଁ ଜାଗାରେ କୋଭାକ୍ସିନ୍ ଦିଆଯିବ, ବିଏମ୍ସି ଅଞ୍ଚଳ କଥା କୁହନ୍ତୁ, ବାକି 30ଟି ଜିଲ୍ଲା ଯେଭଳି ଭାବରେ ବିଏମ୍ସି ଅଞ୍ଚଳ ଛାଡ଼ିଦେଲା ପରେ ଯେଉଁଠି କୋଭିସିଲ୍ଡ ଟିକା ଦିଆଯାଉଛି, ସବୁ ଅଞ୍ଚଳରେ କୋଭିସିଲ୍ଡ ଟିକା ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଟିକାଗୁଡ଼ିକୁ ମହଜୁଦ କରି ରଖାଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କୁ ଭୁବନେଶ୍ୱର ଚାରିଟି କେନ୍ଦ୍ରରେ ଟିକା ଦିଆଯିବ। କ୍ୟାପିଟାଲ ହସ୍ପିଟାଲ, ଏମ୍ସ, ସମ୍ ହସ୍ପିଟାଲ ଓ କେୟାର ହସ୍ପିଟାଲରେ ଏଥିପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଇଏ ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଯେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଟିକା ପହଞ୍ଚି ସାରିଛି, ଡେଟ୍ ଫିକ୍ସ ହୋଇସାରିଛି। ଯେତେବେଳେ ଜାନୁଆରୀ 16ରୁ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଥିଲା, ଫେବୃଆରୀ 14ରୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ, ଅର୍ଥାତ୍ 28 ଦିନ ପରେ ପ୍ରଥମ ଡୋଜ୍ ନେଇଥିବା ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ସେମାନେ ଦ୍ୱିତୀୟ ଡୋଜ୍ ଟିକା ନେବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।